ବର୍ତ୍ତମାନ ଚାଲୁଛି କଇଁ ଫୁଲ ଆଣା। ପୋଖରୀ ଭିତରେ ପଶିକି କଇଁ ଫୁଲ ଆଣିବେ ଆମର ପିଲାମାନେ, ତେଣୁ ବହୁତ ମଜା ହେଇପାରେ। ଇଆଡ଼େ ଟିକେ ଚାହିଁବ ନା କ୍ୟାମେରାମ୍ୟାନ କୁ ଆଉ ବାସ୍ ଓକେ।
ହାଇ ହାଇ କରିଦିଅ ରେ।
ଗୋଟେ ନେ।
ଫୁଲ ଟିକେ।
ଫୁଲ ଟେକରେ ଉପରକୁ ଟିକେ ବା। କ୍ୟାମେରାମ୍ୟାନ ଖାଲି ଘୁରି ଘୁରି ଫଟୋ ଉଠେଇ ଦା।
ଏ ସେ ଗୁଲୁ ତ କିଛି ଉଠଉଥିଲା, ତମେ ଉଠାଅ ପେଟେଇ ଶୋଇ।
ଖାଲି ଶୋଇ କରି ଉଠାଇନି।
ନିଜ ତନି ଦେଖୁଛନ୍ତି।
ସୁଖଦେବ ନା ବେ ଅଲ ଏଇ ରେକର୍ଡିଂ ହଉଛି ବୋଲି ଥରେ କହିଦେଇଥାଏ, ତୋର ଶାଶୁ ବଡ କୁଣ୍ଠିଟା, ଖାଲି ଚେନା ଗଣ୍ଡେ ଦେଇଛି ଆଉ କିଛି ନାହିଁ।
ସୁଖଦେବ।
ତୁଇ ଥରେ ଚିଆଁ କହିଦେ, ଏଇ ହେଲେ ଅଲର ଶାଶୁ କୁଣ୍ଠିଟା କହିଦେ।
ଅଲର ଶାଶୁ କୁଣ୍ଠିଟା, ଚେନା ଗଣ୍ଡେ ନି ଦେଇଛି ଆଉ କିଛି ଦେଇନାହିଁ।
କଣ ତମ ଏମିତି କହୁଛେ?
ଆଉ ତୁମେ କିଛି କହିବ କି?
ନାହିଁ, ମୁଁ କିଛି କହିବିନି।
ସଫଲ ଖାଇ ଦେଇଛି।
ଇଆଡ଼େ ଯାଉଛି ପରା। ଇଏ ହଉଛି ଆମର ପଞ୍ଚାୟତର ଇଏ ଆମ ପଞ୍ଚାୟତର ଶିମିଳିପାଳ 18 ଦେଉଳ। ଖାଲି ସବୁଜିମା ଭରା ଆମ ଏ ପାହାଡ଼, ଜଙ୍ଗଲ, ପୋଖରୀ, ନଦୀ। ପୋଖରୀ ଭିତରେ ପଙ୍କ, ପୋଖରୀ ଭିତରେ ପଙ୍କ।
ହେଇ ଫୁଲଟାକୁ ଛାଡ଼ିଦେଲ ଭାଇ।
ଗଞ୍ଜା କିଛି କାମକୁ ନାହିଁ।
କଛମ ନା କଇଁଛ? ବର୍ତ୍ତମାନ ନଳ ଡରୁଛନ୍ତି। କଇଁ ଉଦ୍ଧାର ଚାଲିଛି, ଦେଖାଯାଉ ଆମ ପିଲା ଗୁଡା କେତେ କଇଁ ଏକତ୍ରିତ କରିପାରୁଛନ୍ତି ଏକାଠି। ପୁରା ଅଣ୍ଟେ ଛାତିଏ ବେକେ ପାଣି ଡୁବିକି ଆଣୁଛନ୍ତି।
ବର୍ତ୍ତମାନ ପଦ୍ମ ଫୁଲ ତୋଳିବାକୁ ଯାଉଛନ୍ତି ଟୁରି ଏବଂ ଲଳିତା।
ମିସ୍ ଲଳିତା।
ଏବଂ ଖାଲରେ ଢୁକି ଯାଉଥିଲେ, ତାକୁ କେହି ଉଦ୍ଧାର କରନ୍ତୁ।
ପୁରା କିଛି ଦଲକି ଦୁଲକା ଖାତିର ନ କରି ମାଡି ଚାଲିଛନ୍ତି ଆଗକୁ ଆଗକୁ।
ପଦ୍ମ ଫୁଲଟା ମଝିରେ ଦେବା।
ବର୍ତ୍ତମାନ ପଦ୍ମ ଫୁଲଟେ ତୋଳିଛନ୍ତି। ପଦ୍ମ ଫୁଲଟା ପ୍ଲିଜ ଟିକେ ଦେଖେଇବେ କି ଆଜ୍ଞା? Thanks, thanks, thanks.
ଟାଙ୍କୁ ଟାଙ୍କୁ।
ଚାଲ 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 ଚାଲ। ରାଜା ରାଣୀ ପୋଖରୀରେ ବର୍ତ୍ତମାନ ଆବିର୍ଭାବ।
ରାଣୀ ବସିଛନ୍ତି, ମହାରାଣୀ।
ହଁ, ରାଣୀ ଆମର ବସିଛନ୍ତି, ମହାରାଣୀ ବସିଛନ୍ତି, ଖାଲି ଆଦେଶ ଦଉଛନ୍ତି।
ଖାଡ଼ି ଆଣି ଦିଅନ୍ତୁ, ମହାରାଣୀ ଘୋଷଣାନ୍ତି।
ଠୁସି ଠୁସି, ଆଉ ଥରେ କହ, ମହାରାଣୀ ଆଦେଶ ଦଉଛନ୍ତି କି? ଠୁସି କହ ତ, ଠୁସି ଆଣ ନେଇକରି କହିଲୁ, କହିଲୁ ଠୁସି।
ମହାରାଣୀ ଆଦେଶ ଦଉଛନ୍ତି, ଖାଡ଼ି ଆଣନ୍ତୁ, ଘଷିବେ।
ତାପରେ?
ବାଟ ଦେଖେଇବାଟା ଯେ।
ହୁଁ?
ମୁଇଁ ବାଟ ଦେଖଉଛେ।
ଓହୋ, ଆମର ଇଏ କୁଲ ବୁଢା ଜଣେ ଆସିଛନ୍ତି, ଯିଏକି ବାଟ ସେମାନଙ୍କୁ କଢି ଆଣିଛନ୍ତି।
ବର୍ତ୍ତମାନ
ଏଇଟା ଅଲ, ଯିଏକି ଅଲ, ଯାହା ଘରେ ପୂଜା ହବ ତାଙ୍କର ଇଏ ଜୁଆଇଁ ହେଲା, ବହୁତ କୁଣ୍ଠାବୋଧରେ ଅଛନ୍ତି।
ଆମର ଚନ୍ଦନ ବାବୁ।
ତାର ଶାଶୁ ବହୁତ କୁଣ୍ଠାଟା।
କିନ୍ତୁ ସେଇ ପାଖରେ ବହୁତ ଗାରା ଅଛି।
ଆଉ ସେଟା ଡଙ୍କିଟା।
ଏତିକି ନା ଆହୁରି?
ଆଉ ନାଇଁ, ଏତିକି ହେଇଯିବା।
ବର୍ତ୍ତମାନ ଏତିକିରେ ଟିକେ ଷ୍ଟପ୍ ଥାଉ, ବ୍ରେକ୍ କେ ବାଦ ପୁଣି ଥରେ ଦେଖିବେ। ବର୍ତ୍ତମାନ ଠୁସି ଅଛନ୍ତି ମହାରାଣୀ ପାଖରେ।
ଫୁଲ ଧରିକି
ଛେଣ୍ଡିଆ ହେଇଗଲା ତ ତୁଇ।
ଫୁଲ ଧର ବା, ଫୁଲ ଦେ, ଉଠା ମତେ ନା ଉଠା।
ମହାରାଣୀ ତାଙ୍କ ମୁହଁ ଦେଖାଉନାହାନ୍ତି।
ଏବେ ଫୁଲ ତାହା ପାଖରେ ଅଛନ୍ତି, ଉଠା ଦେ, ଉଠା।
ଫୁଲ ମସ୍ତ।
ବର୍ତ୍ତମାନ ଡୁମରି ପତ୍ର ଏବଂ ଡୁମରି ମାନେ ଆମେ କଣ ସେଗୁଡା କରିବା?
ଡୁମରି ଆଉ ଡୁମରି ଫଳ ବର୍ତ୍ତମାନ ଡୁମରି ଗଛରେ ଚଢା ଚାଲିଛି।
ଏ ପତ୍ର ଆନତେ ନାଇଁ, ଏଇ ତଳ ଆଡେ ଅଛି, ଉପର ଆଡେ କି ନାଇଁ ଅଛି। କେତେଟା ଦେ ଡାଳ ଭାଲୁ ପୁରା ଯେତେଟା ହେଲେ ବି ବେଶୀ କିନା ଆନ୍ଥା ପୂଜା କରିବେ।
ବର୍ତ୍ତମାନ ତାଙ୍କର ଜୁଆଇଁ ବି ଯାଉଛନ୍ତି।
ଦୁଶ୍ମନ ଭାଇ, ଦୁଶ୍ମନ, ଏଇ ସାଇଡ କା ଏମିତି ପୁରା ହାଲକା ତୁ।
ବର୍ତ୍ତମାନ ପୁରା କୋଶିଶ କରୁଛନ୍ତି ଗଛରେ ଉଠିବା ପାଇଁ, ଉଠି ପାରୁନାହାନ୍ତି। ତାଙ୍କର ଜୁଆଇଁ ପୁରା ପ୍ରାଣପଣେ ଚେଷ୍ଟା ଚାଲିଛନ୍ତି।
ଉଠି ପାରୁନାହାନ୍ତି।
କେମିତି ଜୁଆଇଁ ହେଲେ ଯେ କେଜାଣି, କି ଫଳ କୁହେ ତାଙ୍କ ଘର ପାଖରେ ଅଛି।
ଇଆଡ଼େ ଟିକେ ଦିଅ, ଡାଳ ପତ୍ର ଭାଙ୍ଗ।
ହେଲା ସେତିକି। ବର୍ତ୍ତମାନ ଡୁମରି ଆଉ ଡୁମରି ପତ୍ର ଆମର ସାମଗ୍ରୀ ଯୋଗାଡ଼ କରିବା ସରିଛି। ବର୍ତ୍ତମାନ କଡ଼ି ପତ୍ର ସଂଗ୍ରହ ଚାଲିଛି। ମୋର ମାଇପ ପୁଅ କଣ୍ଟିଆ ବାବୁ, ସେ କଳି ଡାଳ ଗୋଟେ ହାଣୁଛନ୍ତି।
ଦିଅ, ସାଇଡ କର ଟିକେ।
କଳି ଡାଳ ସଂଗ୍ରହ ହେଇ ସରିଲା। କଳି ପତ୍ର ତୋଳା ଚାଲିଛି ବର୍ତ୍ତମାନ। ଇଏ ଆମର ସମସ୍ତ ସାମଗ୍ରୀ ଏକଠି କରିବାର ପାତ୍ର, ମାନେ ଠେକାଟା। ଆମେ ଆଣିକି ସାଙ୍ଗରେ ଆଣିକି ଆସିଛୁ ଚେନା, ମୁଢି ମିକ୍ସଚର, ଯାହାକି ଆମକୁ ଭୋକ ଲାଗିବା ସମୟରେ ଖାଇକି ଘରକୁ ଫେରିବୁ। ଟୁରି ନିନି ବର୍ତ୍ତମାନ ବାଏ କରିଦେଇକି ପଳେଇଲେ କୁଆଡ଼େ କେଜାଣି, ତାଙ୍କ ମନରେ କ'ଣ ଥିଲା ଆମେ ତ ଜାଣିନୁ। ବର୍ତ୍ତମାନ ଆମେ ଏଠୁ ଛତ୍ର ଭଙ୍ଗ ଦଉଛୁ। ବାଏ ବାଏ ପୋଖରୀ, କଳି ଗଛ, ଡୁମରି ଗଛ। ବାଏ ବାଏ ପୋଖରୀ, ଡୁମରି ଗଛ, କଳି ଗଛ। ପୋଖରୀର କଇଁକୁ ବି ବାଏ ବାଏ। କେଉଁଟଟାକୁ ଆମେ ଇଏ କରିଦେଇଛୁନି ଆଚାର।
ହଁ, ଠିକ ଅଛି, ଓକେ।
ଅତଟା କାଟା ପାବେ।
ଠିକ ଅଛି, ଚାଲ ସେଟା ନି।
ଠିକ ରାସ୍ତାଟା ଆମେ ଚାଲି ନିଥିଲେ।
ହଁ, ଚାଲ ସେଟା ସେଟା।
ଓଟା ରାଇଟ।
ବାଇକ
ରାସ୍ତା ହେ। ଚାଲି।
ଏଇଟା ବର୍ତ୍ତମାନ ଦେପାଳି ହୁଳି।
ଦେଖି ଯାଆନ୍ତୁ କେବେ।
ଦେଖି ଯାଆନ୍ତୁ ଥରେ ଆସି ଥରେ। ଦେପାଳି ହୁଳିକି ଆମର ଚଢୁଛନ୍ତି ଆମର ସୈନ୍ୟ ସାମନ୍ତ, ଖାଣ୍ଡା ଧରୁଛନ୍ତି।
ଦୁଇ ଜଣଙ୍କ ଚପଲ ଛିଣ୍ଡି ଗଲାନି।
ଦୁଇ ଜଣଙ୍କର ଚପଲ ଛିଡ଼ିଗଲାନି, ଖାଲି ପାଦରେ କିଟକିଟିଆ ଖରାଟାରେ ସେମାନେ ଚାଲିଛନ୍ତି।
ପାଦ ଟିକେ ଦେଖେଇ ଦେ ଲୋଳ।
ଏ ଦେପାଳି ହୁଳି ଘାଟି ବର୍ତ୍ତମାନ ଉଠା ଚାଲିଛି। ଦେପାଳି ହୁଳିର ଘାଟି ଉଠା ଚାଲିଛି।
ଇଟା ତ ଛାଡ, ଇଟା ତ କିଛି ନା, ଆମେ ତ ହେଲା ଇଏ ଖାଲପଡ଼ା ଯାଇଥିଲୁ ପରେ ତ ଯୋଉ ଉଠିଛୁ ଆଉ।
ମୋର ମାଇପର ପୁଅ ହନ୍ତ ସନ୍ତ ହେଇଗଲେନି, ତାଙ୍କର ବୁଲେଟ ଗାଡିକୁ ବି ଉଠେଇ ଚାଲିଛନ୍ତି। ଘାଟି ଫାଟି କିଛି ମାନୁନାହାନ୍ତି, ପୁରା ତାଙ୍କର ବୁଲେଟ ଗାଡିର ପିକଅପ୍ ଅଛି।
ଚାଲ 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 ବେଗା ଚାଲ।
ଚପଲ ଚପଲ ଛାଡେ।
ଆମ ଚନ୍ଦନ।
ପୁରା ଝାଳ ନାଳ ହେଇକି ଚାଲିଛୁ ବର୍ତ୍ତମାନ।
इधर है ना, आजा हमारा पीछे पीछे आजा।
ଆଗା କେନ୍ଦୁ ନାଇଁ ଦେଖି ପାରୁଛି।
ଏଟା ପାକଲା କେନ୍ଦୁ।
ପାକଲା କେନ୍ଦୁ, ଏଇଟା ଡୁମକାଟା ଦେଖାଯାଉଛି ତା।
ଇଏ ବର୍ତ୍ତମାନ କେନ୍ଦୁ ହେଲାଣି ଆମ ଦେପାଳି ହୁଡ଼ିରେ।
ମଜା ଆସିଗଲା।
ଆସ, ଶୀଘ୍ର ଆସ, ନଟାରେ ନଟାରେ ଗଡ଼ି ଗଡ଼ି।
ଇଟା ପରାବେ।
ଇଏ ବର୍ତ୍ତମାନ ଦେପାଳି ହୁଡ଼ିର ପାହାଡ଼ ଉପରେ ଆମେ ଅଛୁ। ଆମ ପାଇଲଟ ଗୁଡା ପୁରା ଖାଲି ଗଡ଼ି କନ୍ଦି ଦେଇକି ଆସୁଛନ୍ତି। ଶୀଘ୍ର ଆସ, ଶୀଘ୍ର ଆସ, ସମୟ ହେଇଗଲାଣି ମୋବାଇଲର। ଗଡ଼ି ଗଡ଼ି ଆସୁନ, ଛାଡ଼େ ଠୁସି।
ସେଇଠି 5 ସେଇ ଗଛ ଠିକ ଅଛି। ବାହୁବଳି।
ବର୍ତ୍ତମାନ ଦେପାଳି ହୁଡ଼ିକି ଆମେ ଦେପାଳି ହୁଡ଼ି ଓହ୍ଲି ଯାଉଛୁ ତଳକୁ।
ସାଇକେଲଟା ହନ୍ତ ସନ୍ତ କରିକି ଆଣିଛି। ଆଉ ଗୋଟେ ସେଇଠି।
ଆମର ଗୋଟେ ମିନି ଯିଏକି ସବୁ ଜିନିଷ ଧରିଛନ୍ତି, ପଛରେ ରହିଯାଉଛନ୍ତି, ବୋହି ପାରୁନାହାନ୍ତି।
ନାଇଁ, ମୁଁ ସେଠି ଚାଲ ଚାଲ, ବେଶୀ ଉଠା ନାହିଁ।
ଶାଳୁଆ ଡାଳ ପାଇଁ କେଠିକି ଯିବା? ସିଟକି ଯିବା।